ନିଲାମୀରେ ପଞ୍ଜାବ କିଙ୍ଗସ୍ ସହିତ ହେଲା ମୋୟେ ମୋୟେ, ଗୋଟିଏ ଛୋଟିଆ ଭୁଲ ପଡ଼ିଗଲା ଭାରି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ ପାଇଁ ନିଲାମ ପ୍ରକ୍ରିୟା ସମାପ୍ତ ହୋଇଛି। ନିଲାମ ସମୟରେ ସମସ୍ତ ଦଳ ଉତ୍ସାହର ସହିତ ଅଂଶଗ୍ରହଣ କରୁଥିବା ଦେଖାଯାଇଥିଲା। ପଞ୍ଜାବ କିଙ୍ଗସ୍ ଦଳ ମଧ୍ୟ ଏଥିରେ ପଛରେ ରହିନାହିଁ। ଫ୍ରାଞ୍ଚାଇଜି କିଛି ବଡ଼ ବ୍ୟାଟ୍ ଲଗାଇଛି ଏବଂ ନିଜ ସହିତ ଅନେକ ନାମୀ ଦାମୀ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛି। ତେବେ ଅକ୍ସନ ସମୟରେ ଫ୍ରାଞ୍ଚାଇଜି ଏକ ବଡ଼ ଭୁଲ କରିଥିଲା। ବାସ୍ତବରେ ପଞ୍ଜାବ କିଙ୍ଗସ୍ ଦଳ ଶଶାଙ୍କ ସିଂ ନାମକ ଜଣେ 19 ବର୍ଷୀୟ କ୍ରିକେଟରକୁ ଯୋଡ଼ିବାକୁ ଚାହୁଁଥିଲେ, କିନ୍ତୁ ଭୁଲରେ ସେମାନେ 32 ବର୍ଷୀୟ ଛତିଶଗଡ଼ କ୍ରିକେଟର ଶଶାଙ୍କ ସିଂଙ୍କୁ ସାମିଲ କରିଥିଲେ। ଅବଶ୍ୟ ଫ୍ରାଞ୍ଚାଇଜ୍ ନିଜର ଭୁଲ ବୁଝିବା ବେଳକୁ ବହୁତ ଡେରି ହୋଇଯାଇଥିଲା, କାରଣ ଆଇପିଏଲ୍ 2024 ନିଲାମଧାରୀ ମଲ୍ଲିକା ସାଗର ସେତେବେଳକୁ ହେମର ଡାଉନ୍ କରିସାରିଥିଲେ। ନିୟମ ଅନୁଯାୟୀ ଥରେ ହେମରକୁ ଡାଉନ୍ କରିଲେ ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଇ ପାରିବେ ନାହିଁ। ଫଳସ୍ୱରୂପ ଫ୍ରାଞ୍ଚାଇଜ୍ ଅନ୍ୟ ଖେଳାଳି ସହିତ ସନ୍ତୁଷ୍ଟ ହେବାକୁ ପଡ଼ିଲା, ଯାହାକୁ ସେ ଚାହୁଁନଥିଲେ। ପଞ୍ଜାବରେ ବଡ଼ ଭୁଲକୁ ପ୍ରଶଂସକମାନେ ମଧ୍ୟ ମଜା ନେଉଛନ୍ତି। ଜଣେ କ୍ରିକେଟ ପ୍ରେମୀ ଲେଖିଛନ୍ତି, "ମୋୟେ ମୋୟେ ମୁହୂର୍ତ୍ତ ସବୁଠି।" ଆଉ ଜଣେ ପ୍ରଶଂସକ ମୋୟେ ମୋୟେ ଲେଖିଛନ୍ତି, "ଶଶାଙ୍କ ସିଂଙ୍କ କ୍ରିକେଟ କ୍ୟାରିୟର।" ଯାହା ବି ହେଉ, ବର୍ତ୍ତମାନ ଶଶାଙ୍କ ସିଂ ପଞ୍ଜାବ ଦଳରେ ଯୋଗ ଦେଇଛନ୍ତି। ଯଦି ଆମେ ତାଙ୍କ କ୍ରିକେଟ କ୍ୟାରିୟର ବିଷୟରେ କହିବା, ତେବେ ସେ ଘରୋଇ କ୍ରିକେଟରେ ଛତିଶଗଡ଼ ପାଇଁ ଖେଳନ୍ତି। ସେ ଏପର୍ଯ୍ୟନ୍ତ ଆଇପିଏଲ୍ରେ ମୋଟ 10ଟି ମ୍ୟାଚ୍ ଖେଳିଛନ୍ତି। ଏ ସମୟରେ ସେ ହାରାହାରି 17.25ରେ ପାଞ୍ଚଟି ଇନିଂସରେ 69 ରନ୍ ସଂଗ୍ରହ କରିଛନ୍ତି। ବୋଲିଂ ବେଳେ ସେ ସମାନ ସଂଖ୍ୟକ ମ୍ୟାଚ୍ରେ ଦୁଇଟି ଇନିଂସରେ ବୋଲିଂ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ସଫଳତା ମିଳିନାହିଁ।